Hello friends, Odisha Prisons Recruitment Board ବା OPRB ତରଫରୁ ଆପଣମାନେ ଜାଣିଥିବେ, ଜେଲର ୱାର୍ଡ଼ର ପାଇଁ ଆପଣମାନଙ୍କ ପାଇଁ 403ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସିଛି। କେବେ ଥର ଆପ୍ଲାଏ ହେଉଛି, ଏବେ କ'ଣ ରହିଛି ଏଜୁକେସନ୍, ଏଜ୍, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ବା ଜବ୍ ଅପଡ଼େଟ୍ ପାଇଁ। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 14/10/2022ରୁ 13/11/2022 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ସେହିପରି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ରହିଛି 13/11/2022। ଓକେ, ଯାହାକି ଆପଣମାନେ ww.prison.odisha.gov.in ଯାଇକି ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଦ୍ୱାରା ହିଁ ରେଜିଷ୍ଟ୍ରେସନ୍ କରିବେ। ସେହିପରି ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର +2 ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଆପଣ ଦେଖନ୍ତୁ, ଆପଣ ସାଲାରୀ ରହିବ 13,300 ରହିବ ପର ମନ୍ଥ, ଯାଇକି ଫାଷ୍ଟ ଇୟର୍ ରହିବ। ସେଇ ଅନୁସାରେ ହିଁ ଆପଣଙ୍କର ହିଁ ରିକ୍ରୁଟମେଣ୍ଟ ORSP rule ଅନୁସାରେ ହିଁ ଆପଣଙ୍କର ଇନକ୍ରିମେଣ୍ଟ କରାଯିବ, ଯାହାକି 19,900ରୁ 63,200 ପର୍ଯ୍ୟନ୍ତ। ସେହିପରି ଆପଣ ଦେଖନ୍ତୁ, ଏଜ୍ ରହିବ ଆପଣଙ୍କର 18ରୁ 25 ବର୍ଷ ଭିତରେ ଆପଣ ହେଇଥିଲେ ଆପଣ ଆବେଦନ କରିପାରିବେ। ଯାହାକି ଡେଟ୍ ରହିଛି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 18ରୁ 25 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣମାନେ ଜାଣିଥିବେ, SC, ST ଏବଂ ଏକ୍ସ ସର୍ଭିସ୍ ମାନେ ଏବଂ ଓମେନ୍ ମାନଙ୍କ ପାଇଁ ଯେଉଁ ରୁଲ୍ ଅଛି, ଏଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଆପଣମାନେ ଜାଣିଥିବେ, ଯାହାକି ଆପଣଙ୍କର ଏଇଟା ହେଉଛି ଏକ୍ଜାମ୍, ରିଟେନ୍ ଏକ୍ଜାମ୍ କରାଯିବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ପେପର ଆପଣଙ୍କର ଏକ୍ଜାମ୍ କରାଯିବ, ଯାହାକି CPRE, ଯାହାକି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବା ଆପଣ ଅନଲାଇନ୍ରେ ଆପଣ କମ୍ପ୍ୟୁଟର ଦ୍ୱାରା ହିଁ ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେବେ। ଓକେ, ସେହିପରି ଦେଖନ୍ତୁ, ଆପଣ କେଉଁ କେଉଁ ସର୍କଲରେ ଦେଖିପାରୁଥିବେ, ଚୌଦ୍ୱାର ସର୍କଲ, ବ୍ରହ୍ମପୁର ସର୍କଲ, ସମ୍ବଲପୁର ସର୍କଲ ଏବଂ ବାରିପଦା ସର୍କଲ, କୋରାପୁଟ ସର୍କଲ, ଏଇ ପାଞ୍ଚଟି ସର୍କଲ ଆପଣ ରିକ୍ରୁଟମେଣ୍ଟ ଆସିବ। ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ମଧ୍ୟ। ସେହିପରି ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ଦେଖିବା, ଟୋଟାଲ ଆପଣଙ୍କର ବାରିପଦା ପାଇଁ ରହିଛି UR ମାନଙ୍କ ପାଇଁ 47ଟି ଏବଂ ଫିମେଲ୍ ମାନଙ୍କ ପାଇଁ ଦୁଇଟି, ST ମାନଙ୍କ ପାଇଁ ତିନୋଟି ଏବଂ SC ମାନଙ୍କ ପାଇଁ 10ଟି, SEBC ମାନଙ୍କ ପାଇଁ ଯାହାକି ଆପଣ ମେଲ୍ ମାନଙ୍କ 0 ଏବଂ ଫିମେଲ୍ ମାନଙ୍କ ପାଇଁ 0। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିଥିବେ। ଟୋଟାଲ୍ ଆପଣ ଦେଖିପାରୁଥିବେ, UR ମାନଙ୍କ ପାଇଁ 261, ମେଲ୍ ଫିମେଲ୍ ମାନଙ୍କ ପାଇଁ 17ଟି, ST ପାଇଁ 41ଟି, 44ଟି। ଓକେ, ଟୋଟାଲ୍ 403ଟି ପୋଷ୍ଟ ରହିଛି। ଓକେ, ଚେକ୍ କରିଦେବେ। ସେହିପରି ଯାହାକି ମୁଁ ଆପଣମାନଙ୍କୁ କହିଲି, ରିଜର୍ଭେସନ୍ ଯାହାକି ଆପଣ ରହିଛି, କୋଟା ରହିଛି, SC, ST ମାନେ ଯାହା ରୁଲ୍ ଅଛି ତା ଆମର କାର୍ଯ୍ୟକାରୀ କରିବ। ସେହିପରି ଗ୍ରୁପ୍ ସି ବା ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଡେଟ୍ରେ ଦେଖିପାରୁଥିବେ, ଯାହାକି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 18ରୁ 22 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ ଏଜ୍। ସେହିପରି ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ କହିଥିଲି ମୁଁ, ଦେଖିପାରୁଥିବେ, +2 ଯଦି ଆପଣ ପାସ୍ କରିଥିବେ ବା ହାୟର ସେକେଣ୍ଡାରୀ ଏଜୁକେସନ୍ ଯଦି ଓଡ଼ିଶା ଦ୍ୱାରା ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯାହାକି ଏଥିରେ ମଧ୍ୟ ଆପଣ କମ୍ପ୍ୟୁଟର ନଲେଜ ଜାଣିବା ନିହାତି ଦରକାର। ଓକେ, ଯାହାକି IT skill ଜାଣିଥିବା ଆବଶ୍ୟକ। ତା ସହିତ ଆପଣମାନେ ଜାଣିଥିବେ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଆପଣ ଜାଣିଥିବେ, ଯାହାକି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବେ, ଯାହାକି ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ। ଓକେ, ଯାହାକି ଆପଣ ରହିଛି ଜେନେରାଲ, ତା ଆପଣ ଜାଣିପାରିବେ। ସେହିପରି ଆପଣ ଡକୁମେଣ୍ଟ ଏବଂ ସାର୍ଟିଫିକେଟ୍ କ'ଣ ଅପଲୋଡ଼ କରିବେ ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଆପଣ ସେଲ୍ଫ ଆଟେଷ୍ଟେଡ଼ ଆପ୍ଲିକେସନ୍ ଯାହାକି ସାର୍ଟିଫିକେଟ୍ ଦେବେ, ଆଟେଷ୍ଟେଡ଼ କରି ଆପଣ ଅପଲୋଡ଼ କରିବେ। ଯାହାକି SC, ST, SEBC ଯାହାକି ଆପଣ କାଟେଗୋରୀ, ତା ମଧ୍ୟ ଆପଣ ସବମିଟ୍ କରିବାକୁ ପଡ଼ିବ। ତାକି ଆପଣଙ୍କର ସାର୍ଟିଫିକେଟ୍ ଯାହାକି ଅଛି, ଅରିଜିନାଲ୍ +2 ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଯାହାକି ଅଛି, NCC ଠାରୁ ଆରମ୍ଭ କରି ସବୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି, ଯାହାକି ଆପଣମାନେ ଜାଣିଥିବେ, all applicants are exempted for the examination fee. Okay, ଯାହାକି ଆପଣ ସମସ୍ତ ଏକ୍ଜାମିନେସନ୍ ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କ ଏକ୍ଜାମ୍ ଫି 0, କୌଣସି ଏକ୍ଜାମ୍ ଫି ନାହିଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 13/11/2022, ଯାହାକି 23ଟା 59 ଯାଏଁ ଆପଣ ରହିଛି, ଯାହାକି ଆପଣଙ୍କର ଟାଇମ୍ ଲାଷ୍ଟ ଡେଟ୍ ରହିଛି ଯାହାକି ଆପ୍ଲିକେସନ୍ ସବମିଟ୍ର। ଓକେ, କିପରି ଆପଣ ଆବେଦନ କରିବେ ଆପଣ ମଧ୍ୟ ଚେକ୍ କରିଦେବେ। ସେହିପରି ଦେଖନ୍ତୁ, ଆପଣଙ୍କର କ'ଣ ରହିବ, ଆପଣଙ୍କର ଫିଜିକାଲ ଏବଂ କେଉଁ ଷ୍ଟେଜ୍ରେ କରାଯିବ ଏକ୍ଜାମ୍। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ପ୍ରଥମେ ଏକ୍ଜାମ୍ କମ୍ପ୍ୟୁଟର ୱାଇଜ୍ ଆପଣ ବା କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ବା ଏକ୍ଜାମ୍ କରାଯିବ ଷ୍ଟେଜ୍ ୱାନ୍ରେ, ଯାହାକି ପେପର ରହିବ ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଏବଂ ନଲେଜ ଜେନେରାଲ ଷ୍ଟଡ଼ି ଯାହାକି ରହିଛି। ଯାହା ସବୁକିଛି ମୁଁ ଆଲୋଚନା କରିବି ସିଲାବସ୍ ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଥିରେ 0.25 minus marking ରହିଛି ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି। ଓକେ, ଦେଖନ୍ତୁ, ଆପଣଙ୍କ ଏକ୍ଜାମରେ +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଯାହାକି ସବୁ କୋଶ୍ଚିନ୍ ଆସିବ। ଓକେ, ଓଡ଼ିଆ ଲାଙ୍ଗୁଏଜ୍ ହେଉ, ଇଂଲିଶ ଲାଙ୍ଗୁଏଜ୍ ହେଉ, ଜେନେରାଲ୍ ଷ୍ଟଡ଼ିଜ୍ ହେଉ, ଯାହା ବି ଆପଣ ସିଲାବସ୍ ରହିଛି, ମୁଁ ଗୋଟେ ନୂଆ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବନେଇଦେବି। ସେହିପରି ଦେଖନ୍ତୁ, ଆପଣ ଫିଜିକାଲ୍ ମେଜରମେଣ୍ଟ ଦେଖନ୍ତୁ କ'ଣ ରହିଛି। UR SEBC mens ପାଇଁ 168 ସେଣ୍ଟିମିଟର ହାଇଟ୍ ରହିବ, ୱେଟ୍ ରହିବ 55 କେଜି, ଯାହାକି ଚେଷ୍ଟ ଆପଣ 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ସେହିପରି UR ଏବଂ SEBC women ମାନଙ୍କ ପାଇଁ 158 ରହିଛି ସେଣ୍ଟିମିଟର ହାଇଟ୍, 47.5 ରହିଛି କେଜି ରହିଛି ଆପଣଙ୍କ ୱେଟ୍। SC ST main ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ଏବଂ 50 କେଜି ରହିଛି ୱେଟ୍, 76 ସେଣ୍ଟିମିଟର 84 ସେଣ୍ଟିମିଟର ଏକ୍ସପାଣ୍ଡ କରୁଥିବେ। ତାପରେ SC ST women ମାନଙ୍କ ପାଇଁ ରହିଛି 153 ସେଣ୍ଟିମିଟର ହାଇଟ୍। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ୱେଟ୍ କ'ଣ ରହିଛି। ଟେଷ୍ଟ କେବଳ ହିଁ କ୍ୱାଲିଫାଏ କରାଯିବ। ଓକେ, ମେନ୍ ମାନଙ୍କ ପାଇଁ ରନିଂ ରହିଛି 1600 କିଲୋମିଟର, 7 ମିନିଟ୍ରେ କ୍ୱାଲିଫାଏ କରାଯିବ। ଓମେନ୍ ମାନଙ୍କ ପାଇଁ ରହିଛି 9 ମିନିଟ୍ରେ କ୍ୱାଲିଫାଏ କରିବେ 1600। ସେହିପରି ଲଙ୍ଗ ଜମ୍ପ ରହିଛି 3.66 ମିଟର, ତିନୋଟି ଆଟେମ୍ପ୍ଟ କରାଯିବ। ସେହିପରି ଲଙ୍ଗ ଜମ୍ପ ରହିଛି 2.75, ଓମେନ୍ ମାନଙ୍କ ପାଇଁ ତିନୋଟି ଚାନ୍ସ ଦିଆଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଯାଇକି ଅପଡ଼େଟ୍। ଓକେ, ଫିଜିକାଲ୍ ଏବଂ ସେହିପରି ଦେଖନ୍ତୁ ଆପଣଙ୍କର ରହିଛି ଏନ୍ସିସିରେ ମଧ୍ୟ ମାର୍କ ରହିଛି। NCC ବି ସାର୍ଟିଫିକେଟ୍ ଯାହାର ଅଛି 1 ମାର୍କ ମିଳିବ, NCC C certificate ଯାହାର ଅଛି 2 ମାର୍କ ମିଳିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ।